ପୁଣି ଥରେ କୌଣସି ଗୋଟେ ଫିଲ୍ମର ଆସର ଜମିଛି। ପାଖାପାଖି 4 ବର୍ଷ 5 ବର୍ଷ ହେଲାଣି, ରଜ ହଉ ଦଶହରା ହଉ, କଟକରେ ସିନେମା କହିଲେ ଗୋଟେ ସ୍ଥିରତା ଆସିଯାଇଥିଲା, ଗୋଟେ ଶିଥିଳ ପଡ଼ିଯାଇଥିଲା କଟକ ମାର୍କେଟ।
ବାଜି ମାରିନେଲେ କି ବାବୁଶାନ? ଫ୍ଲପ୍ ହୋଇଗଲେ ସବ୍ୟ। ବାବୁଶାନଙ୍କ ହରର ଥ୍ରିଲର ସିନେମା ବୋଉ ବୁଟୁ ଭୂତ 5 ଦିନ ଭିତରେ 1 କୋଟି 14 ଲକ୍ଷ ଉପରକୁ ବକ୍ସ ଅଫିସରେ କଲେକ୍ସନ କରିଥିଲା ବେଳେ ସବ୍ୟଙ୍କର ଅନନ୍ତା 5 ଦିନ ଭିତରେ କେତେ ଟଙ୍କାର କଲେକ୍ସନ କଲା, ଆଗକୁ ଜାଣିବା ପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଜୁନ୍ 12 ତାରିଖରେ ରଜ ସଂକ୍ରାନ୍ତି ଉପଲକ୍ଷେ ରିଲିଜ୍ ହେଲା ଓଲିଉଡର ଦୁଇ ସୁପରଷ୍ଟାର୍ସ ମାନଙ୍କର ମୁଭି, ସବ୍ୟସାଚୀଙ୍କ ଅନନ୍ତା ଏବଂ ବାବୁଶାନଙ୍କର ବୋଉ ବୁଟୁ ଭୂତ। ଦୁଇଟି ଯାକ ସିନେମାକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ବ୍ୟାସକବି ଫକୀରମୋହନ ସେନାପତିଙ୍କର କ୍ଷୁଦ୍ର ଗଳ୍ପ ରାଣ୍ଡିପୁଅ ଅନନ୍ତାର କାହାଣୀରୁ ତିଆରି ହେଇଛି ସବ୍ୟସାଚୀଙ୍କ ଅନନ୍ତା, ଯେଉଁଥିରେ କି ସବ୍ୟସାଚୀଙ୍କର ପରଫର୍ମାନ୍ସ ବହୁତ ହି ଭଲ ହେଇଛି। ସେ ଏକଦମ ପୁରା ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି ଏହି ଫିଲ୍ମରେ। ତାହେଲେ ଚାଲନ୍ତୁ ଜାଣିବା ଅନନ୍ତାର ବକ୍ସ ଅଫିସ କଲେକ୍ସନ କେତେ ହେଇଛି। ସବ୍ୟସାଚୀଙ୍କର ଅନନ୍ତା 5 ଦିନରେ 1 କୋଟି ଉପରକୁ ବିଜନେସ୍ କରିଛି। ସେହିପରି ବାବୁଶାନଙ୍କର ଫିଲ୍ମ ବୋଉ ବୁଟୁ ଭୂତ 5 ଦିନ ଭିତରେ 1 କୋଟି 14 ଲକ୍ଷ ଟଙ୍କାର ବିଜନେସ୍ କରିଛି। କହିବାକୁ ଗଲେ ଦୁଇଟି ଯାକ ଫିଲ୍ମ ଓଡ଼ିଶାରେ ବହୁତ ଭଲ ପରଫର୍ମାନ୍ସ କରୁଛି। ବାବୁଶାନଙ୍କ ସିନେମା ଟିକେ ହାଇ ବିଜନେସ୍ କରିଥିଲା ବେଳେ ଅନନ୍ତା ମଧ୍ୟ ପାଖାପାଖି ବୋଉ ବୁଟୁ ଭୂତ ଠାରୁ ଟିକେ ଲୋରେ ଅଛି। ରିଲିଜ୍ ପରଠାରୁ ଅନନ୍ତାର ଟିକେ କଲେକ୍ସନ କମ୍ ଥିଲା, ଯେହେତୁ ସିନେମାର ପ୍ରମୋସନ୍ ଠିକ୍ ଭାବରେ ହେଇପାରୁନଥିଲା, ତେଣୁକରି। କିନ୍ତୁ ଏବେ ସ୍ଲୋଲି ଟିକେ ଇନକ୍ରିଜ୍ ହେଇଛି, ମାନେ 1 କୋଟି ପ୍ଲସ୍ କଲେକ୍ସନ୍ କରିଛି ସବ୍ୟଙ୍କର ଅନନ୍ତା। ଦର୍ଶକମାନେ ଏହି ଫିଲ୍ମକୁ ବହୁତ ପ୍ରଶଂସା କରୁଛନ୍ତି। 1 କୋଟି ନୁହେଁ, 100 କୋଟିର ବିଜନେସ୍ ହେବା କଥା ବୋଲି କହୁଛନ୍ତି ଦର୍ଶକମାନେ। ରିଏଲ୍ କଣ୍ଟେଣ୍ଟ, ସବ୍ୟଙ୍କର ନ୍ୟାଚୁରାଲ ଆକ୍ଟିଂ, ପିଓର ଓଡ଼ିଆ ଘରର କାହାଣୀ ଦେଖିବେ ଏହି ଫିଲ୍ମରେ। ହେଲେ ପ୍ରମୋସନ୍ ଠିକ୍ ଭାବରେ ହେଇପାରିନଥିବାରୁ ହୁଏତ ଦର୍ଶକ ଏତେ ମାତ୍ରାରେ ଆକର୍ଷିତ ହେଉନାହାନ୍ତି। ତଥାପି ସିନେମାଟି ଏତେ ଭଲ ହେଇଛି ଯେ 5 ଦିନ ଭିତରେ କୋଟିଏ ଉପରକୁ ବିଜନେସ୍ କରିସାରିଛି ସବ୍ୟଙ୍କର ଅନନ୍ତା। ତାହେଲେ ଆପଣମାନଙ୍କୁ ଅନନ୍ତା ସିନେମା କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫାଇଭ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।